ଦକ୍ଷିଣ ଆଫ୍ରିକାରେ ଚାଲିଥିବା 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ପ୍ରଥମ ସେମିଫାଇନାଲରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା। ଚତୁର୍ଥ ଥରର ବିଜେତା ଭାରତ କ୍ରମାଗତ ତୃତୀୟ ଥର ଫାଇନାଲ ପ୍ରବେଶ କରିବା ଲକ୍ଷ୍ୟରେ ରହିଛି। ଉଭୟ ଦଳ ଅପରାଜିତ ରହି ସେମିଫାଇନାଲରେ ପହଞ୍ଚି ସାରିଛନ୍ତି। କ୍ୱାର୍ଟରରେ ଭାରତ ଅଷ୍ଟ୍ରେଲିଆକୁ ଓ ପାକିସ୍ତାନ ଆଫଗାନିସ୍ତାନକୁ ହରାଇ ସେମିଫାଇନାଲ ଆସିଛନ୍ତି। ବରିଷ୍ଠ ଦଳ ଭଳି କନିଷ୍ଠ ଦଳ ବି ପାକିସ୍ତାନ ବିପକ୍ଷରେ ପ୍ରାଧାନ୍ୟ ବିସ୍ତାର କରିଆସିଛି। 2018 ସଂସ୍କରଣର କନିଷ୍ଠ ବିଶ୍ୱକପ୍ରେ ଭାରତ ଫାଇନାଲରେ ପାକିସ୍ତାନକୁ 203 ରନ୍ର ବଡ଼ ବ୍ୟବଧାନରେ ହରାଇ ବିଜେତା ହୋଇଥିଲା। ସେହିଭଳି ଏସୀୟ କପ୍ ଫାଇନାଲରେ ମଧ୍ୟ ପାକିସ୍ତାନକୁ ହରାଇ ଭାରତ ବିଜେତା ହୋଇଥିଲା। କିନ୍ତୁ ଇତିହାସକୁ ଦୋହରାଇବାକୁ ହେଲେ ପ୍ରିୟମ ଗର୍ଗଙ୍କ ଯୁବ ଦଳକୁ ଆଜି ଭଲ କ୍ରିକେଟ ଖେଳିବାକୁ ପଡ଼ିବ। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ 4 ମ୍ୟାଚ୍ରୁ 3 ଅର୍ଦ୍ଧଶତକ ହାସଲ କରି ଭରସାଯୋଗ୍ୟ ରହିଛନ୍ତି। ଭାରତୀୟ ସମୟ ଦିନ 1:30ରେ ଏହି ମ୍ୟାଚ୍ ଖେଳାଯିବ।